ମତେ ଦେଖୁଛେ ବାଗିର ଲାଗୁଛି। ଦେଖ, ପୁରା ଭୁକେ ଅଛୁ, କିଛି ଖାଉ।
ଦେଖ ଭାଇ, ମନୁଷ୍ୟର ହାଡ଼ ମାନେ ଦେଖ। ଆକ୍ଚୁଆଲି ନାଇଁ ଦେଖିଦିଆ ପଳେଇ ଯାଇଥିଲି ନା। ତ ଚલો ପହିଲା ଦେଖମା। ଏନେ ଦେଖ, ମନିଟର ଲିଆଚ ଭାଇ, ଲିଆଚ ଯେନ୍ତା ଥିସନ୍ ଦେଖ। ତାପରେ ଏଇଟା ଦେଖ, ବେଙ୍ଗଲ ମନିଟର ମାନେ।
जोहार, जय मां समले, हर हर महादेव। Welcome करता हूँ मेरा एक नया ब्लॉग को। आज है मेरा ऑल उड़ीसा साइकिल राइड का डे 23 नंबर दिन में आपका स्वागत है। और मैं अभी तो जो कि वाणी विहार में ही हूँ भाई। मैं आया हूँ यहाँ पे 20 तारीख को, 20, 21, 22, 23, आज 3 दिन हो गया मुझे, मतलब हो जाएगा आज 3 दिन। तो आज म्यूजियम घूमेंगे भाई। कल घूमना था लेकिन कल एक तो काम पड़ गया ना, इसीलिए भाई कल घूम नहीं पाए, तो आज घूमेंगे। और चलो देखते हैं बाहर भाई योगा चल रहा है, जो कि मतलब ये स्टूडेंट लोग हैं सब यूनिवर्सिटी में, तो मैं तो आवारा हूँ, तो क्या नहीं, मेरा भी मतलब मैं भी योगा कर सकता हूँ, लेकिन मैं थोड़ा मार्केट जा रहा हूँ नाश्ता लाने, और नाश्ता लाके खाएंगे ना, इसीलिए। तो अभी अभी उठ के भाई फ्रेश होके, मतलब नहा धो के, नहा तो नहीं हूँ, नहीं नहाया हूँ अभी तक, मतलब फ्रेश होके आया हूँ और मुँह धो के ब्रश ब्रश करके रेडी। चलो देखते हैं बाहर योगा चल रहा है और फिर उधर से चले जाएंगे नाश्ता लाने के लिए।
अरे यार, ହେଇଗଲା।
ଯେନ୍ଟାକି ମୋର୍ ସାଇକେଲଟା ଏଇନେ ଛାଡ଼ିଥିଲି, ଆଉ ଏଇଟା ତ ତାର ଚାବି। ତ ମୁଇଁ ସାଇକେଲକେ ତାଲା ଲକ୍ ଅନଲକ୍ କଲି ନ। ଦେଖ ସାଇକେଲର କିଛି ଏନ୍ତା ହାଲତ ଅଛି। ତ ଆଜି ସାଇକେଲଟା ବି ମୋଡ଼ିଫାଏ ହେବା, ମୋର୍ ପଛାଡ଼ଟା ପୁରା ମାନେ ସାଇକେଲଟା ହିଁ ଆଜି ମୋଡ଼ିଫାଏ ହେବା। ତ ଚାଲ ନାସ୍ତା ବି ଆନମା, ଆଉ ମସ୍ତ ପୁରା ବହୁତ ବଢ଼ିଆ ସନରାଇଜ ଅଛି। ଆଉ ଚାଲ କୁକୁର ସାଙ୍ଗେ ଟିକେ ଖେଲମା ଚାଲ। ଏଇ କ୍ୟୁଟ୍। ଦେଖ ଦେଖ ଏଦିକ ପଲାଲା ସେ। ହେ ଖାଇଲୁ ନ କାଏ? ମତେ କହ ତ, ଖାଇଲୁ ନ? ଖାଇଲୁ ନ କାଏ? ଚୁ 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 ଚୁ। ସିଙ୍ଗଡ଼ା ନଉଛେ, ଯେନ୍ଟା କି କାଲି ବି ଇନୁ ନେଇଥିଲି ଭାଇ, ଗୋବିନ୍ଦପୁର ମାର୍କେଟ ନୁ। ଆଉ ଇହାଦେ ଚାଲୁ ଯିମା ଖାଇମା ଫେର୍, ଆଉ ରେଡି ହେଇକରି ଫେର୍ ବାହାରମା କେନାଡେ ଗୁଟେ ଅଛି ନିକେ। ହଁ, ପରିବେଶ ମନ୍ତ୍ରୀଙ୍କୁ ତ ଆଜି ଦେଖା କର୍ମା, ତାପରେ ପ୍ଲାନେଟୋରିୟମ ବୁଲମା ଆଉ ମ୍ୟୁଜିୟମ ବୁଲମା।
ଦେଖ, ସାଇକେଲ ଲାଗି ବି ନା ପୁରା ଅଲଗା ପାଥ ବନା ହେଇଛେ ଏନେ। ତ କାଲି ଆଜ୍ଞା ଜଣେ ଏଇ ବାରେ କହିଲେ, ବହୁତ ଭଲ ଲାଗଲା ଭାଇ। ଆଉ ସାଇକେଲ ଲାଗି ବି ଏନେ ପୁରା ପାର୍କ ବନା ହେଇଛେ, ମାନେ ପାଥ ବନା ହେଇଛେ, ଅଲଗା ରାସ୍ତା। ଏଠି ଖାଲି ସାଇକେଲ ଯିଏ ନା ନାଇଁ କରବା। ଆଉ ଯେନ୍ଟାକି ମୋର୍ ସାଇକେଲ ଏଖେନ୍ ପୁରା ଭଲ ଲାଗୁଛେ ପୁରା। ଦେଖ ଏବେ କାଟା ମସ୍ତ ଲାଗୁଛେ ଭାଇ, ପୁରା ସବୁଆଡ଼ଟା ଭିଉ ବଢ଼ିଆ ଲାଗୁଛେ। ଚାଲ ବୁଲି କରି ଆସ୍ମା ହେଲା।
ମୁଇଁ ହାତେ ଅଛି ମ୍ୟୁଜିୟମ ଭିତରେ, ତ ଏଣ୍ଟ୍ରି କଲି ଇହାଦେ ଜଷ୍ଟ, ଆଉ ନା ଏଣ୍ଟ୍ରି କଲି ଆସିଲି। ଦେଖ କେତେ ଜିନିଷ ଅଛନ୍ କାଣା ସବୁ, ମୁଇଁ ତ କିଛି ଏନ୍ତା ନାଇଁ ଜାନି, ଫିର୍ ବି ଯେନ୍ଟା ଜାନିଛେଁ ଆପଣମାନଙ୍କୁ ବତଉଛେଁ ହେଲା। ଚଲୋ अंदर चलते।
ତିମିର ପ୍ରକୃତ ଖପୁରୀ, ମାନେ ତିମିର ଯେନ୍ ଖପୁରୀ ଥିସି, ହାଡ଼ ଥିସି, ସେ ଜିନିଷଟା ଦେଖ ହେଲା। ଏଇଟା ତାର ଲେଞ୍ଜ ତରଫଟା ଆଉ ଏଇଟା ତାର ମୁଡ ତରଫଟା।
ତ ଜଷ୍ଟ ଏଣ୍ଟ୍ରି କର୍ମା ଆଉ ବୋଲେ ପହଲା ତ ଦେଖ ତିମି ଦେଖି ସାରିଲ, ତାପରେ ଝିଙ୍କ। ଏଇ ଜିନିଷଟା ଆମର ଜଙ୍ଗଲର ପ୍ରକୃତି ଜିନିଷ, ମାନେ ଏଇ ଝିଙ୍କ ଦେଖ। ତାପରେ ଏଇଟା ଗଧିଆ ଭାଇ, ହାଉ ହାଉ ନାଇଁ କରୁଥିସନ୍ ସେ ଯେନ୍ ଆମର ଜଙ୍ଗଲ ମାନକେ, ଏଇଟା ସେଇ ଜିନିଷଟା। ତାପରେ ଏଇନା ଦେଖ, ଆକ୍ଚୁଆଲି ତାର ଛାଲଟା ନି କେଁ ଅରିଜିନାଲ, ବଡି ଭିତରେ ଯାହା ଥିବା ସେଟା ଅରିଜିନାଲ ଥାଉ କି ନାଇଁ ଥାଉ ଲେଖା ହେଇଛି।
ଯେନ୍ ଚମଡ଼ାଟା ଅଛି ସେଟା ଅରିଜିନାଲ ପୁରା। ତାର ଭିତରେ ଯାହା ଅଛି ସେଟା ଅରିଜିନାଲ ଥୋଡ଼ି ନୁହେଁ, ଚମଡ଼ାଟା ଅରିଜିନାଲ, ମାନେ ଅରିଜିନାଲ ରିଅଲିଷ୍ଟିକ ଲାଗୁଛି ପୁରା। ଦେଖ ଭାଇ, ହେଲା। ତାପରେ ଇଆଡ଼େ ଜଷ୍ଟ ଆସ୍ମା ଆଉ ଗୋ ମୁହାଁ କୁମ୍ଭୀର। ଦେଖ ଭାଇ, ବାମନ ଚୁଚୁନ୍ଦ୍ରା। ଆପଣ ଦେଖୁଛନ୍ତି ବିଶ୍ୱର କ୍ଷୁଦ୍ରତମ ସ୍ଥଳଚର ସ୍ତନପାୟୀ ପ୍ରାଣୀ, ଯାହାର ଶରୀରର ଭିତର ଦୃଶ୍ୟମାନ କରିବା ପାଇଁ ଆଲିଜାରିନ୍ ରେଡ୍ ବ୍ୟବହାର କରାଯାଇଛି। 2ରୁ 3 ଇଞ୍ଚ। ସୋ ଏଭ୍ରିୱାନ୍, ଇ ମୂଷାର ଲମ୍ବା ହଉଛି 2ରୁ 3 ଇଞ୍ଚ, ମାନେ ଏଡ଼କିଟେ। ଏଇଟା ପୁରା ମାନେ ସେ ୟୁଜ୍ କରାହେଇଛେ। ଦେଖୁନ୍, ଆଲିଜାରିନ୍ ରେଡ୍ ବ୍ୟବହାର କରାହେଇଛେ ତାକେ ଦେଖାବାର ଲାଗି ଆମକୁ। ଦେଖ ଭାଇ, ମାନେ କେତେ ଛୋଟ ସାର ମୃଗ, ବ୍ଲାକ୍ ବକ୍। ତାର ଏଇ ଜାଗାରେ କାଣା ଚୋଟ ଲାଗିଥିଲା ଯାହା ଲାଗୁଛି ଏଇଟା ନିକେ। ଏଇ ଜାଗାରେ ଯେନ୍ ହେଇଛେ, ଏଇଟା କାଣା ଚୋଟଟେ ଲାଗିଥିଲା ହେଲେ ତାର ଛାଲ ଚୁଟିକି ଆଣିକି ରଖିଛନ୍ ଭାଇ ପୁରା ସଜେଇ କରି। କଙ୍ଗାରୁ, ବାह!
ଦେଖ ବିଲେଇ, ଜଙ୍ଗଲ କ୍ୟାଟ୍, ଜଙ୍ଗଲି ବିଲେଇ ଦେଖ। तो एवरीवन चलते हैं। ତ ଆପଣମାନେ ଦେଖିପାରିଲେ ଯେନ୍ଟାକି ମୁଇଁ କିଛି କିଛି ଜୀବ ଦେଖାଲି, ଇହାଦେ ଆଉ କିଛି ଜୀବ ଦେଖମା ଭାଇ। ମସ୍ତ ଲାଗ୍ବା ଯାହା ଲାଗୁଛି ମତେ। ଇଣ୍ଡିଆନ୍ ରାଇନୋସର୍ସ ଦେଖ ଭାଇ, ମନୁଷ୍ୟର ହାଡ଼ ମାନେ ଦେଖ, ବାନର, ମନୁଷ୍ୟ ସବୁ ତାର ହାଡ଼ ମାନେ ଦିଆହେଇছে, ରଖା ହେଇছে। ଏଇ ଯେ ଦେଖ, ହ୍ୟୁମାନ ଲଙ୍ଗର। ଏଇଟା ଦେଖ, କେଟ୍, କୁକୁଡ଼ାର ତାର ଅଂଶ ବିଶେଷ ଦେଖ, କୁକୁଡ଼ା ଟି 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 ଟି। ଗଞ୍ଜାର ଥିଲା ଏଟା। ଦେଖ ବତକର, ସାପର ଦେହ ଭିତରେ କେନ୍ତା ଥିସି ଦେଖ। ଇ ସାପ ମାନଙ୍କର ଦେହ ଭିତରେ କେନ୍ତା ଥିସି ଦେଖ ଚମଡ଼ା। ଆର୍ କୀଟ ପତଙ୍ଗ ମାନେ ସାର୍କ ସେକ୍ସନ ଦେଖ ଭାଇ। ଓ ଭା, ସମ୍ବଲପୁର, ହୀରାକୁଦ, ବରଗଡ଼, ସୋନପୁର, ଝାରସୁଗୁଡ଼ା। ଭାଇ ସାହାବ, ଏଇଟା ହେଲା ପାଣି ଏରିଆ। ଆଉ ମାଛ ମାନେ ଯେନ୍ଟା କି କଇଁଛ ମାନେ ଦେଖ, ଇଆଡ଼େ ଏତ୍କି ଦୂର ଆସୁନ ଭାଇ, ଏନ୍ତା ଅଣ୍ଡା ଦେସନ୍, ଅଣ୍ଡାରୁ ବାହାରି କରି ଯାଏସନ୍। ଓ ଏଇଟା ଦେଖ, ଇରାୱାଡ଼ି ଶିଶୁମାର, ଇତାର ନାଁ ହଉଛି ଇରାୱାଡ଼ି ଶିଶୁମାର।
ସୋ ଏଭ୍ରିୱାନ୍, ଆପଣମାନଙ୍କୁ ଯେନ୍ଟା ଦେଖାଉଛେ ପୁରା ଭିତରକେ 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 ଯାଇକି ଆଉ ଗୋଟେ ଦେଖ, ଉତ୍ତର ପୂର୍ବ ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ। चलो एंट्री करते हैं। Selfie point, this is selfie point ଭାଇ। ଏଇ ଜାଗାରେ ସେଲ୍ଫି ହେଇପାରବ, ସେଥିଲାଗି ଲାଇଟ୍ ବି ଲାଗିଛେ। ପୁରା ଜଙ୍ଗଲ ଭିତରେ ଅଛେ ବଲବ, ଜାଣିଲ କି ନି? ପୁରା ତମେ ଜଙ୍ଗଲ ଭିତରେ ପଳେଇ ଆଇଛେ ବଲବ ପୁରା, ଯେନ୍ତା ଲାଗୁଛି ଯେ ଘାଏ ଘାଏ ଆଉ ଘାଏ ଘାଏ ଫେର ଟାଉନକେ ପଳେଇ ଆଇଛେ ବଲବ। ଅଛି ନାମଦଫା, ପ୍ରକୃତିର ସ୍ୱର୍ଗ। ଇ ଜାଗାର ନାଁ ହଉଛି ନାମଦଫା। ଆଉ ଏଇନା ଗୋଟେ ଅଛି ଦେଖ, ଇ ଭାଇ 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 ଭାଇ, ବାନ୍ଧି ଦେଇଛନ୍ ତାକେ। ଫଟୋଟା ନେଇଯିବାନି କେଁ?
My vision's like a television with poor signal, uncivil and trampled. Trudging through endless ocean, I'll get there eventually. Maniacal web untangled. Grey meeting, fingers It's beneath my level.
Nagaland ର ଭାଲୁ।
I cower in disbelief.
ମତେ ଦେଖୁଛେ ବାଗିର ଲାଗୁଛି। ଦେଖ, ପୁରା ଭୁକେ ଅଛୁ? କିଛି ଖାଇଛୁ କି ନାଇଁ ଖାଇ?
Thing
ଖାଇଛୁ ହେଲେ ଦେଇଦେମି ଆନିକରି।
through
ଦେଖ ଭାଇ, କେନ୍ତା ପୁରା ନିରୀହ ଜୀବଟେ ନି କେ, ପୁରା ନିରୀହ ଜୀବ ବାଗିର ବସିଛେ ବିଚରା। ଆହା, ଓହୋ, ଓ ମାଇ ଗଡ, ଭାଲୁ।
fire.
ଏଇଟା ଗୋଟେ ଅଛି ଜଙ୍ଗଲି କୁକୁଡ଼ା ଟାଇପ ର, କାଣା ହେଇଛି କି ଜାଣିଛ? ଲେଖା ହେଇଛି ଦେଖ, ତଜୁକ ଉପତ୍ୟକା ନାଗାଲାଣ୍ଡ।
But I'm falling through a hole.
Nagaland ଏବଂ ମଣିପୁର ସୀମାରେ ତଜୁକ ଉପସ୍ଥିତି ଅବସ୍ଥିତ। ତଜୁକ ଉପସ୍ଥିତିର ତା ନିକଟବର୍ତ୍ତୀ ପର୍ବତମାଳା ବାମନ ବାଉଁଶ ବୁଦା ସମେତ ଅନୁପମ ଏସବୁ ସବୁ ଥାନ୍ତି।
Isn't what it was, nothing falling through a hole. What you desire. Fire. Everything is red and it warms me. I float gently, but Amverakikos is always moving. I'm empty. Nothing falling through a hole. What you desire. Fire. And I was higher, but I'm falling through a hole. And something you admire isn't what I thought, isn't what I thought.
ତ ଇହାଦେ ଦେଖୁଛ ଆପଣମାନଙ୍କୁ ସାପ ମାନଙ୍କୁ ଦେଖ, ଯେନ୍ଟା କି ଏଇଟା ହେଲା ରଣା ସାପ, ଏଇଟା ହେଲା ଢମଣା ସାପ, ଏଇଟା ହେଲା ମାଟି ବିରାଡ଼ି, ଏନ୍ତା କୁକୁର ମାନେ ଯେନ୍ଟା କି କୁକୁର ମୁହାଁ ପାଣି ସାପ। ଇଏ ଭାଇ, ଏନ୍ତା ଏନ୍ତା ଖତରା ଖତରା ସାପ ମାନେ ଅଛନ୍। ଚାଲ ପହିଲା ଆପଣମାନଙ୍କୁ ଦେଖଉଛୁ ଆକ୍ଚୁଆଲି ନାଇଁ ଦେଖିକି ଆପଣ ନା। ତ ଚଲ ପହିଲା ଦେଖମା। ଏନେ ଦେଖ, ମନିଟର ଲିଜାର୍ଡ ଭାଇ, ଲିଜାର୍ଡ ଯେନ୍ତା ଥିସନ୍ ଦେଖ। ତାପରେ ଏଇଟା ଦେଖ, ବେଙ୍ଗଲ ମନିଟର ମାନେ ଓ ଭାଇ ସାହେବ, ଇ ସବୁ ଆପଣମାନଙ୍କୁ ମାନେ ଆଚମ୍ବିତ ଲାଗୁଥିବ ଦେଖିକି। ଆପଣମାନଙ୍କୁ ଦେଖାମି ଯେ ମ୍ୟୁଜିୟମ। ସୋ ଏଭ୍ରିୱାନ୍, ଆପଣମାନେ ଯେନ୍ତା ଦେଖିଲେ ଇହାଦେ ମ୍ୟୁଜିୟମ ଭିତରେ କାଣା କାଣା ଥିଲା, କାଣା କାଣା ନି ଥାଇ, ଆପଣମାନଙ୍କୁ ଦେଖାଲି। ପ୍ଲାନେଟୋରିୟମ ରେ ଭାଇ ଆକ୍ଚୁଆଲି ରେ ନେଇ ହୁଏ, କାଣା କି 2 ବଜା ପରେ ଯାଇକରି ଏଣ୍ଟ୍ରି ହେବା। ଇହାଦେ ବନ୍ଦ ଅଛେ ପ୍ଲାନେଟୋରିୟମ। ଆଉ ମସ୍ତ ବ୍ୟୁଟିଫୁଲ ବ୍ୟୁଟିଫୁଲ ଭ୍ୟୁ ଅଛେ ସବୁ ଆଡଟା, ବହୁତ ବଢିଆ ଲାଗୁଛେ। ମତେ ଆସିକରି ବହୁତ ଭଲ ଲାଗଲା। ଆଉ ଥରେ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆସୁନ୍ ମ୍ୟୁଜିୟମ ରେ ଦେଖୁନ୍ ଆମର କେତେଟା ଜୀବ ମାନେ ଯେନ୍ଟା କି ବିଲୁପ୍ତ ଜାତି ମାନେ ବି ରଖା ହେଇଛେ ଏନେ, ବିଲୁପ୍ତ ଜାତି ମାନଙ୍କର ତାଙ୍କର ଅଂଶାବିଶେଷ ରଖା ହେଇଛେ। ତ ଏଇ ସବୁ ହି ଆପଣମାନେ ମ୍ୟୁଜିୟମ ରେ ପାଇପାରବେ। ଆଉ ଭଲ ଲାଗବା ଯେ ମାଇଣ୍ଡ ଫ୍ରେଶ ଲାଗବା, ଗୋଟେ କେନ୍ସି ଅଲଗା ଦୁନିଆକେ ଢୁକି ଯିବା ଭାଇ। ମାଇଣ୍ଡଟା ନା ପୁରା ମାନେ ଅଲଗା ଦୁନିଆକେ ଗୋଟେ ଏଣ୍ଟ୍ରି କରି ପକାବା। ଆର୍ ମ୍ୟୁଜିୟମ ରୁ ଇହାଦେ ଏଣ୍ଟ୍ରି ମାନେ ଏକ୍ଜିଟ୍ ନେଲି। ଆର୍ ମୋର୍ ସାଇକେଲଟା ତ ସେ ଆର ଫାଲେ ରଖିଛେ ନେଇକରି। ତ ଚାଲ ଆର ଫାଲକେ ଯିମା।
ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଭାବୁଛେଁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ନି ଭୁଲବେ। ଚलो फिर मिलेंगे न्यू वीडियो में। ରହିଲି, ଜୁହାର, ଜୟ ମା ସମଲେଇ।